ତ ଆଜି ସକାଳ ହେଇଛି କି ନାହିଁ, ମୁଁ ଆସିକି ରୋଷେଇ ଘରେ ହାଜିର। ଭାଇ ମାର୍କେଟରୁ ମାଛ ନେଇ ଆସିଥିଲା, ତା ପାଇଁ ମୁଁ ମାଛ ଭାଜୁଥିଲି। ବାକି ଏଇଟା କେଉଁ ମାଛ ମୋତେ ଜଣା ନାହିଁ। ତ ତା ଭିତରେ ଯାଇକି ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଭାଇର ରୁମ୍ଟା ଅସନା ହେଇକି ପଡ଼ିଥିଲା, ବେଡ଼ସିଟ୍ ଭଲସେ ଝାଡ଼ିଦେଲି। ତାପରେ ମୁଁ ଖାଇଲି ସପୁରୀ। ମୋତେ ନା ସପୁରୀଟା ଏମିତି ସ୍ପାଇସି ବାଲା କରିକି ଖାଇତେ ହିଁ ଭଲ ଲାଗେ। ତାପରେ ମୁଁ ପଳେଇ ଆସିଲି, ଗଛରେ ପାଣି ଦେଲି। ତାପରେ ଏଜିଓର ମୋର ଗୋଟେ ପାର୍ସଲ ଆସିଯାଇଥିଲା। ତାପରେ ମୁଁ ଟିକେ ଅଙ୍ଗ ସାଙ୍ଗରେ ଖେଳୁଥିଲି। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ବେଳେ ଭାଉଜ ଆସିଥିଲେ ଆମ ଘରକୁ, ତ ତାଙ୍କ ପାଇଁ ସ୍ପେଶାଲ ଟିକେ କଡ଼କ ବାଲା ଚା ବନଉଥିଲି ଏଇଠି ମୁଁ। ତ ଚା ବନେଇ ସାରିଲା ପରେ ମୁଁ ନେଇକି ଫାଷ୍ଟ ଶୁଭ ଭାଉଜଙ୍କୁ ଦେଲି। ତାପରେ ମୁଁ ମୋ ଇପ୍ସିତା ଭାଉଜଙ୍କୁ ଦଉଥିଲି, ବାକି ସିଏ ତାଙ୍କର ପିଇବେନି ମନା କଲେ। ମମି ବି ତାର ପିଇବନି ମନା କଲା। ଆଉ ଏଇଠି ମୁଁ ଭାଉଜଙ୍କୁ ପଚାରୁଥିଲି ଚାଟା କେମିତି ହେଇଛି, ସିଏ ଟିକେ ଏତିକି ଅଧିକ ଟିକେ ଫୁଲେଇ ହଉଥିଲେ। ତ ଶୁଭ ଭାଉଜ ମୁଁ ଚା ପିଇ ସାରିଲା ପରେ ଏଇଠି ଭାଉଜଙ୍କ ସାଙ୍ଗରେ ମୁଁ ଟିକେ ଗେଲ ହଉଥିଲି।
ଗାଲଟା ନାଲି ହେଇଗଲା।
ଅତି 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 ଫୁଲେଇଲାଣି, ସଜା ଫୁଲ ଗୁଲୁଗୁଲିଆ।
ତାପରେ ଶୁଭ ଭାଉଜଙ୍କୁ ନେଇକି ମୁଁ ଆସିଥିଲି ତାଙ୍କ ଘରକୁ ଛାଡ଼ିବା ପାଇଁ, ରାତି ହେଇଯାଇଥିଲା ଯେହେତୁ। ଆଉ ମୁଁ ତ ଏବେ ସୁଗାର ବି ଖାଉନି ଆଉ ଭାତ ବି ଖାଉନି। ତ ଭାଉଜ କହିଲେ ଅଳ୍ପ ଦିଟା ଖାଇଦିଅ, ବେଶୀ ମିଠା କରିନି ମୁଁ। ତ ଆମେ ତିନି ଜଣ ବସିକି ଏଇଠି ଖାଇଲୁ। ଗୁଡୁଲ ଏଇଠି ପୁରା କ୍ୟୁଟ୍ ହଉଥିଲା। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।